ନମସ୍କାର ଫ୍ରେଣ୍ଡ, DMS YouTube channel ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ରିପେୟାରିଂ କରିବା ପୁରୁଣାରୁ ପୁରୁଣା ବଲ୍। ଦେଖନ୍ତୁ, ବହୁତ ପୁରୁଣା, ମିନିମମ୍ 5, 8, 10 ବର୍ଷର ବଲ୍। ଦେଖନ୍ତୁ, ଏଟା କାମରେ ଲାଗିବ। ଆପଣ ଅଦରକାରୀ ବୋଲି ଫିକି ଦେଉଥିବେ। ଦେଖନ୍ତୁ, ତାକୁ ମୁଁ ରିପେୟାରିଂ କରିକି ଦେଖୁଛି। ପ୍ରଥମେ ଟେଷ୍ଟ କରିବା ଜଳୁଛି କି ନାହିଁ। ଦେଖନ୍ତୁ, ଜଳୁନାହିଁ। ଦେଖନ୍ତୁ, ଅଫ୍ ଅଫ୍ ହେଉଛି। ଦେଖନ୍ତୁ, ରିପେୟାରିଂ କରିବା। ପ୍ରଥମେ ଖୋଲିଦେବା ବଲ୍କୁ। ଏମିତି ସ୍କ୍ରୁ ଡ୍ରାଇଭର ନେବେ, ଏମିତି ଖୋଲିବେ। ଦେଖନ୍ତୁ, ଏପରି ଆପଣ ଖୋଲିପାରିବେ। ଏମିତି ଖୋଲିଦେବେ। ତାକୁ ବି ଏମିତି ଖୋଲିବା। ପ୍ରଥମେ ଖୋଲିଦେବା ଆମର ଏଲ୍ଇଡି ବଲ୍କୁ। ଏଟା ଆରାମସେ ଖୋଲିଯିବ। ପ୍ରଥମେ ୟାକୁ ଚେକ୍ କରିବା। ଦେଖନ୍ତୁ, ଭିତର ତାମାନେ ଡ୍ରାଇଭର ଠିକ୍ ଅଛି କି ନାହିଁ। ଏଇଟା ଦେଖନ୍ତୁ, ମୁଁ ଏମିତି ବନେଇଛି ଗୋଟିଏ ଟେଷ୍ଟିଂ ଡିଭାଇସ୍। ଦେଖନ୍ତୁ, ତାମାନେ ସିରିଜରେ ଲାଇନ୍ ଦେବା। ଦେଖନ୍ତୁ, ପୁରା ବଢ଼ିଆ ଜଳୁଛି। ତାମାନେ ଆମର ଭିତର ଡ୍ରାଇଭର ଠିକ୍ ଅଛି, କେବଳ ଏଲ୍ଇଡି ଖରାପ ଅଛି। ସେମିତି ୟାର ବି ଟେଷ୍ଟିଂ କରିବା। ନେଗେଟିଭକୁ ନେଗେଟିଭରେ, ପଜିଟିଭକୁ ପଜିଟିଭରେ। ଦେଖନ୍ତୁ, ୟାର ଡ୍ରାଇଭର ଠିକ୍ ଅଛି କି ନାହିଁ ଦେଖିବା। ପ୍ରାୟତଃ ଆମର ଇଏଟା MCPC ବି ଖରାପ ହୁଏ ସବୁ ପ୍ରତ୍ୟେକ ବଲ୍ରେ। ଦେଖନ୍ତୁ, ୟାର ବି MCPC ବି ଖରାପ ଅଛି। ବଲ୍ ଆରାମସେ ଜଳୁଛି। ଏଇଟା ଚେଞ୍ଜ କରିଦେଲେ ଆରାମସେ ଆମର ବଲ୍ ପୁଣି ନୂଆ ଭଳିଆ ଜଳିବ। ଦେଖନ୍ତୁ, ଏଇଟା ଚେଞ୍ଜ କରିଦେବା। ତ କାଢ଼ିବା କେମିତି? ଦେଖନ୍ତୁ, ଏମିତି ତାଡ଼ି ଦେବେ, ଏମିତି ତାଡ଼ି ଦେବେ। ଦେଖନ୍ତୁ, ହେଇଗଲା। ଏଇଟା ଖରାପ, ଏଇଟା ବି ଏମିତି କାଢ଼ିଦେବା। ନୂଆ MCPC ଲଗାଇବା। ଦେଖନ୍ତୁ, ତ ନୂଆଟା ଏଥିରେ ଲାଗିବ। ଏମିତି ପେଷ୍ଟ ଲଗେଇଦେବା। ଦେଖନ୍ତୁ, ନହେଲେ ଖରାପ ହେଇଯିବ ଆମର ଏଲ୍ଇଡି, ବେଶୀ ଦିନ ଲାଷ୍ଟିଂ ଯିବନି। ହିଟ୍ ସିଙ୍କ୍ ପେଷ୍ଟ ଲଗାଇବା ନିହାତି ଦରକାର। ଦେଖନ୍ତୁ, ଏଠି ଲଗେଇଦେବେ, ଏପରି ଲଗେଇଦେବେ ଭଲ ଭାବରେ। ବଲ୍କୁ ଥଣ୍ଡା ରଖେ ଏଇଟା। ଏପରି ଲଗାଇବେ, ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ସ୍କ୍ରୁ ଲଗେଇଦେବା ଏମିତି। ବ୍ଲାକ୍କୁ ମାଇନସ୍ରେ ଏମିତି ଆଉ ରେଡ଼୍କୁ ପ୍ଲସ୍ରେ ଏମିତି ସୋଲ୍ଡିଂ କରିଦେବେ।
ଆରାମସେ ଜଳିଯିବ। ଦେଖନ୍ତୁ, ପ୍ରଥମେ ଟେଷ୍ଟ କରିବା। ଦେଖନ୍ତୁ, ଜଳୁଛି। ଦେଖନ୍ତୁ, ଆରାମସେ ନୂଆ ବଲ୍ବ ଭଳିଆ। ଦେଖନ୍ତୁ, ତ ଉଜାଳା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।